ରାଜ୍ୟରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର କମିଛି, କିନ୍ତୁ ଏହାକୁ ଶୂନରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଜାତୀୟ ସଡକ ସୁରକ୍ଷା ମାସ ଅବସରରେ ଏହି ଲକ୍ଷ୍ୟ ସାଧନ କରିବା ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ କମିଶନର। କଟକରେ ସଡକ ସୁରକ୍ଷା ମାସ ପାଳନ କରାଯାଇଛି। ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ସମ୍ମାନ ପ୍ରଦାନ କରାଯିବା ସହିତ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ସେହିପରି ନିଷ୍ଠାର ସହିତ କର୍ତ୍ତବ୍ୟ ସମ୍ପାଦନ କରିଥିବା ବିଭିନ୍ନ ବିଭାଗର କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛି ପରିବହନ ବିଭାଗ। ତେଣେ ରାଜ୍ୟ ଟ୍ରକ୍ ଓନର ଆସୋସିଏସନ ପକ୍ଷରୁ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେବା ଲାଗି ଆୟୋଜିତ କାର୍ଯ୍ୟକ୍ରମରେ ପ୍ରସ୍ତାବ ଦିଆଯାଇଛି।
ଆକ୍ସିଡେଣ୍ଟ ପରେ ଯଦି ଇମିଡ଼ିଏଟଲି ଆମେ ଯେ ବି ଭିକ୍ଟିମ୍ ଅଛନ୍ତି ତାଙ୍କୁ ଯଦି ହସ୍ପିଟାଲକୁ ପହଞ୍ଚାଇ ପାରିବା, ତ ଆମର ଯାହା ବି ଲସ୍ ହେଉଛି, ଜୀବନ କ୍ଷତି ହେଉଛି, ସେଇଟା କମିବ। ତ ଆଜି ଯେତିକି ଆମର ଗୁଡ୍ ସମାରିଟାନ୍ସ ଅଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟ ଭିକ୍ଟିମ୍ସକୁ ଇମିଡ଼ିଏଟଲି ହେଲ୍ପ କରୁଛନ୍ତି, ହସ୍ପିଟାଲ ନେଇକି ଯାଉଛନ୍ତି, ତାଙ୍କୁ ଫେଲିସିଟେଟ୍ କରାଗଲା। ଇଏ ଦେଖିକି ନିଶ୍ଚୟ ଅନ୍ୟ ଲୋକମାନେ ବି ବହୁତ ଉତ୍ସାହିତ ହେବେ, ପ୍ରୋତ୍ସାହିତ ହେବେ, ସେମାନେ ବି ସବୁ ଆକ୍ସିଡେଣ୍ଟ ଭିକ୍ଟିମକୁ ହେଲ୍ପ କରିବେ।
ଅଭାବ ଅଛି ସତ କଥା, ସରକାରୀ ସ୍ତରରେ ଅଭାବ ଅଛି, ବେସରକାରୀ ସ୍ତରରେ ଅଭାବ ଅଛି। ଆପଣ ଗୋଟେ ରାସ୍ତାରେ ଦେଖିଲେ ଗୋଟେ ଜାଗାରେ ସ୍ଲାବଟେ ଭାଙ୍ଗି ଯାଇଛି, ଲୋକ ଆସିଲେ ଗଳି ପଡ଼ିବ, କାହାକୁ କହିବେ? କିଏ ଗୋଟେ ଅଛି କାହାକୁ କହିବେ? କିଏ ପଦକ୍ଷେପ ନେବ? ଗୋଟେ ସ୍ୱତନ୍ତ୍ର ରୋଡ଼ ସେଫ୍ଟି ନିର୍ଦ୍ଦେଶାଳୟ ଦରକାର, ସ୍ୱତନ୍ତ୍ର ବଜେଟ୍ ଦରକାର, ତାହେଲେ କାମ ହେବ।